ସେ ତ ଭକତ ଭାବରେ ବନ୍ଧାରେ ଭକତ ଜୀବନ ଧନ, ତୁ ତାକୁ ଭଜିଲେ ସେ ତତେ ଭଜଇ, ଭକତଟି ତାର ଧନରେ ଊଣା କର ନାହିଁ ମନ। ଏହି ଗୀତଟିକୁ ଗାଇଦେଲେ ଭକ୍ତି ମନରେ ତାର ଭଗବାନ ଜଗତର ନାଥ ଜଗନ୍ନାଥଙ୍କ ପ୍ରତି ଆପେ ଆପେ ଭକ୍ତିଭାବ ଜାଗ୍ରତ ହୋଇଥାଏ ଓ ତାର ମନରେ ଅଦମ୍ୟ ସାହସ ଓ ଆତ୍ମବିଶ୍ୱାସ ଜାଗ୍ରତ ହୋଇଉଠେ। ଏମିତି ଜଣେ ଭକ୍ତଙ୍କ ବିଷୟରେ ଆଜି ଆପଣମାନେ ଏହି ଗପ ମାଧ୍ୟମରେ ଜାଣିବାକୁ ପାଇବେ ଯେ କିପରି ଜଣେ ସାଧାରଣ ଗରିବ ପରିବାରରେ ଜନ୍ମ ହୋଇ ଏହି ବ୍ୟକ୍ତି ଜଣକ ତାଙ୍କ ଜୀବନରେ ସଫଳତାର ପାହାଚ ପରେ ପାହାଚ ଚଢ଼ିବା ସହିତ ମହାପ୍ରଭୁଙ୍କ କରୁଣା ଲାଭ କରିବା ସହିତ ମହାପ୍ରଭୁଙ୍କ ଅତି ନିକଟରୁ ଅନୁଭବ ପାଇଛନ୍ତି। ସାମୁ ବୋଲି ଜଣେ ପିଲା ନିହାତି ଗରିବ ପରିବାରରେ ଜନ୍ମ ହୋଇ କିପରି ତାଙ୍କ ଜୀବନରେ ମହାପ୍ରଭୁଙ୍କ କୃପାରୁ ଉନ୍ନତି ଲାଭ କରିପାରିଛନ୍ତି, ଆସନ୍ତୁ ଶୁଣିବା ସତ୍ୟ ଘଟଣା ଉପରେ ଆଧାରିତ ଏହି ଗପ ମାଧ୍ୟମରେ। ପ୍ରାୟ 32 ବର୍ଷ ତଳର ଘଟଣା। ଚନ୍ଦ୍ରଧ୍ୱଜପୁର ଗ୍ରାମର ମୁରଲୀଧର ନାୟକଙ୍କର ଗୋଟିଏ ପୁଅ ଜନ୍ମ ହେଲା। ତାର ନାମ ସାମୁ ବା ଶ୍ୟାମସୁନ୍ଦର ନାୟକ। ମୁରଲୀ ଜଣେ ଛୋଟ ଚାଷୀ ହୋଇଥିବାରୁ ବହୁ କଷ୍ଟ ଦୁଃଖରେ ଦୁଇ ପିଲାଙ୍କୁ ପାଠଶାଠ ପଢ଼ାଇବାରେ ବହୁତ ବାଧାବିଘ୍ନକୁ ସାମ୍ନା କରି ମୁରଲୀ ମଜୁରୀ ଲାଗି ତାଙ୍କ ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚ ଉଠାଇବା ସକ୍ଷମ ହୁଅନ୍ତି। ଦିନ ପରେ ଦିନ ଗଡ଼ି ଚାଲିଲା। ଶ୍ୟାମସୁନ୍ଦର ପ୍ରାଇମେରୀରୁ ହାଇସ୍କୁଲକୁ ପାଠପଢ଼ା ଶେଷ କରିବା ପରେ ଗୋଟିଏ କଲେଜରେ ପାଠପଢ଼ା ଆରମ୍ଭ କଲେ। କଲେଜରେ ପଢ଼ିବା ସମୟରେ ବହିପତ୍ର ଓ ଟ୍ୟୁସନ୍ ଆଦି ଖର୍ଚ୍ଚ ମୁରଲୀ ବାବୁ ମୂଲ ମଜୁରୀ ଲାଗି ବଡ଼ କଷ୍ଟରେ ଯୋଗାଡ଼ କରୁଥିଲେ। ତାପରେ ଚାରି ପ୍ରାଣୀଙ୍କୁ ନେଇ ତାଙ୍କ ପରିବାରଟା ବଡ଼ ଦୁଃଖ କଷ୍ଟ ଦେଇ ଗତି କରୁଥାଏ। ଏହା ଦେଖି ଶ୍ୟାମ ଭାବେ ଯେ ମୁଁ ତ କଲେଜରେ ପଢ଼ୁଛି, ମୁଁ ମୋର ସାନ ଭାଇ ସ୍କୁଲରେ ପଢ଼ୁଛି, ମୋ ପାଠପଢ଼ା ଖର୍ଚ୍ଚ ଉଠାଇବାକୁ ମୋ ବାପାଙ୍କୁ ପର ଘରେ ମଜୁରୀ ଲାଗି ମୋତେ ପଇସା ଦେଉଛନ୍ତି, ତେଣୁ ମୁଁ ଆଉ ପାଠ ପଢ଼ିବିନି, ବାହାରକୁ ଯାଇ କେଉଁ କମ୍ପାନୀରେ କାମ କରିବି, ଦୁଇ ପଇସା ରୋଜଗାର କରି ଘରକୁ ଦେବି, ଆମ ଘରେ ପରିବାର ଟିକେ ଶାନ୍ତିରେ ଚଳିବେ। ଏହା ଭାବି ଶ୍ୟାମ ଓ ତା'ର ଘର ଲୋକଙ୍କୁ ଏକଥା କହିଲା। ଏହା ଶୁଣି ଶ୍ୟାମର ବାପା ମନ ଦୁଃଖ କରି କହିଲେ, ମୁଁ ମୂଲ ଲାଗେ କି ବିକ୍ରି ହୁଏ ତୋର କ'ଣ ଅଛି? ତୁ ପାଠ ପଢ଼, ତୋତେ ଏତେ କଥାରେ ମୁଣ୍ଡ ପୂରେଇବା ପାଇଁ କିଏ କହିଲା? ତୁ ତୋର ପାଠପଢ଼ାରେ ମୁଣ୍ଡ ଦେ। ମୋ ଇଚ୍ଛା ତୁମେ ଦୁଇ ଭାଇ ଶ୍ୟାମ ଓ ରାମ ଅତି କମ୍ରେ ଗ୍ରାଜୁଏସନ୍ କରିବ। ଏ କଥା ଶୁଣିବା ପରେ ଶ୍ୟାମ ତା ମନକୁ ବୁଝେଇ କଲେଜ ପାଠପଢ଼ାରେ ମନ ଦେଇ ବିନା ଟ୍ୟୁସନରେ ପାଠ ପଢ଼ି ଚାଲିଲା। +2 ପରେ +3 କରିବା ବେଳେ ଶ୍ୟାମ ଭାବିଲା, ମୁଁ ତ ଡେଙ୍ଗା ଅଛି, ଯଦି ପୋଲିସ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବି, ଯଦି ଚାକିରି ହୋଇଯିବ ତାହେଲେ ଆମ ଜୀବନ ସୁଧୁରିଯିବ। ଏହା ଭାବି ଶ୍ୟାମ ଯେତେବେଳେ ଯାଇ ପୋଲିସ ଇଣ୍ଟରଭ୍ୟୁ ପାଇଁ ବିଜ୍ଞାପନ ଦେଖିଲା ଯେ ପୋଲିସ ଚାକିରି କରିବାକୁ 18 ବର୍ଷ ହେବା ଦରକାର, କିନ୍ତୁ 18 ବର୍ଷ ହୋଇନଥିବାରୁ ସେ ପୋଲିସରେ ଆପ୍ଲାଏ କରିପାରିବନି। କିନ୍ତୁ ପୋଲିସ ଚାକିରି କରିବା ପାଇଁ କ'ଣ ସବୁ କରିବାକୁ ହେବ? ସେ ତା'ର ସିନିୟରମାନଙ୍କ ଠାରୁ ଶିଖିଲା ଓ ସେ ଯେତେବେଳେ +3 ଫାଇନାଲ୍ ଇୟର୍ରେ ପଢ଼ୁଥିଲା, ସେତେବେଳେ ପୋଲିସର ପୁଣି ପଦବୀ ବାହାରିଲା ଓ ଶ୍ୟାମ ସେତେବେଳେ ଆପ୍ଲାଏ କଲା ଓ ଚାକିରି ପାଇଗଲା। ତାଙ୍କ ପରିବାରଟା ଗରିବ ଶ୍ରେଣୀରେ ହୋଇଥିବାରୁ ସେମାନଙ୍କର କେହି ସାହା ଭରସା ନଥିଲେ। ଏ ପରିସ୍ଥିତିରେ ସେମାନଙ୍କର କେବଳ ମହାପ୍ରଭୁ ଜଗନ୍ନାଥ ହିଁ ତାଙ୍କର ଶେଷ ଭରସା ଥିଲେ। ଶ୍ୟାମ ଚାକିରି ହୋଇଯିବା ଜାଣି ପରିବାର ଲୋକେ ଖୁସିରେ କାନ୍ଦି କାନ୍ଦି ମହାପ୍ରଭୁଙ୍କ ନିକଟରେ ଯୋଡ଼ହସ୍ତ କରି ମହାପ୍ରଭୁଙ୍କୁ କୃତଜ୍ଞତା ଜ୍ଞାପନ କଲେ ଓ ତାପରେ ଶ୍ୟାମ ପୋଲିସ ଚାକିରି କରିବାକୁ ଘରୁ ବାହାରକୁ ଗଲା ଓ ଚାକିରିରେ ଟ୍ରେନିଂ କଲା। ଶ୍ୟାମ ମନରେ ଭାରି ଇଚ୍ଛା ଥିଲା କି ସେ ମହାପ୍ରଭୁଙ୍କୁ ଦର୍ଶନ କରିବ ଓ ତା ଭାଗ୍ୟକୁ ଶ୍ୟାମର ରଥଯାତ୍ରା ଡ୍ୟୁଟି ପୁରୀରେ ପଡ଼ିଲା। ଶ୍ୟାମ ପୁରୀରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କଲା ଓ ମହାପ୍ରଭୁଙ୍କୁ ଏତେ ପାଖରେ ପାଇ ତା ଆଖିରୁ ଦୁଇଟୋପା ଲୁହ ଝରିଗଲା। ମହାପ୍ରଭୁଙ୍କୁ ଆଲିଙ୍ଗନ କରି ତାଙ୍କର ସେ ଦିବ୍ୟ ଦାରୁ ମୂର୍ତ୍ତିରେ ନିଜକୁ ହଜେଇ ଦେଇ ନିଜକୁ ମହାପ୍ରଭୁଙ୍କ ଚରଣରେ ସମର୍ପଣ କରିଦେଇ କହିଲା, ଧନ୍ୟ ଧନ୍ୟ ତୁମେ ମହାବାହୁ, ଏ ଅଧମର ଡାକ ଶୁଣି ଆଜି ଆପଣଙ୍କ ନିକଟରେ ଆଣି ଛିଡ଼ା କରିଦେଇଛ। ମହାପ୍ରଭୁ ଆପଣ ଧନ୍ୟ, ଆପଣଙ୍କ ଭକ୍ତ ଧନ୍ୟ, ଯିଏ ଆପଣଙ୍କ ଭାବରେ ଥରେ ବୁଡ଼ି ଯାଇଛି, ଆପଣ ତାକୁ ଭାବ ସାଗରରୁ ପାର କରିଦେଇଛନ୍ତି। ପ୍ରଭୁ, ଏ ଅଧମ ଆଜି ଧନ୍ୟ ହୋଇଗଲା। ମଣିମା, ଆହେ ବଡ଼ ସାଆନ୍ତେ, ମୋ ପରି ଅଧମକୁ ସାହା ହୋଇ ଆଜି କେବଳ ମୋତେ ନୁହଁ, ମୋର ପୁରା ପରିବାରକୁ ଖୁସି ଭରି ଦେଇଛ। ତେଣୁ ହେ ମୋର କାଳିଆ ସାଆନ୍ତେ, ମୋର ବାକି ଜୀବନ ତ ଆପଣଙ୍କ ଚରଣରେ ବିତିଯାଉ, ଏତିକି ଏ ଅଧମର କାମନା ବୋଲି କହି କହି କାନ୍ଦି ସେ ମହାପ୍ରଭୁଙ୍କୁ ଭିଡ଼ି ଧରିଥିଲା। ଓ କିଛି ସମୟ ପରେ ଆରମ୍ଭ ହୋଇଯାଇଥିଲା ପହଣ୍ଡି ବିଜେ ଓ ତାପରେ ରଥ ଟଣା ଓ ସନ୍ଧ୍ୟାରେ ରଥ ପହଞ୍ଚିଲା ଗୁଣ୍ଡିଚା ମନ୍ଦିରରେ। ତାପରେ ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ ଇତ୍ୟାଦି ସରିବା ପରେ ଶ୍ୟାମ ଫେରି ଯାଇଥିଲା ପୁରୀ। ପୁଣି ଅପେକ୍ଷା କରିଥିଲା ଯେ ପୁଣି କେବେ ଏହି ସୌଭାଗ୍ୟ ମହାପ୍ରଭୁ ତା ଭାଗ୍ୟରେ ଦେବେ। ଏହିପରି ଶ୍ୟାମ ପ୍ରାୟ ଚାରିଥର ପୁରୀ ରଥଯାତ୍ରାରେ ଡ୍ୟୁଟିରେ ଆସିଥିଲା। ଜଗନ୍ନାଥଙ୍କୁ ପାଖରେ ପାଇ ନିଜକୁ ଧନ୍ୟ ମନେକରି ମହାପ୍ରଭୁଙ୍କ କୃପା ଭିକ୍ଷା କରି ତାର କର୍ତ୍ତବ୍ୟସ୍ଥଳକୁ ଫେରିଯାଏ। ଥରେ ଶ୍ୟାମ ଭାବିଲା, ମୁଁ ତ ଗ୍ରାଜୁଏସନ୍ କରିଛି, ମୁଁ ଯଦି ଆଉ ଟିକେ ପଢ଼ାପଢ଼ି କରି କିଛି ଭଲ ପୋଷ୍ଟରେ ନିଜକୁ ସ୍ଥାପନ କରିପାରିବି ତାହେଲେ ଭଲ ହେବ। ଏହା ଭାବି ସେ ମହାପ୍ରଭୁଙ୍କୁ ସ୍ମରଣ କରି ତାର ପାଠ ପଢ଼ାପଢ଼ି ଆରମ୍ଭ କରିଦେଲା ଓ ବହୁତ କଷ୍ଟ ଓ ସଂଘର୍ଷ ପରେ ସେ ଗୋଟେ ଭଲ ଚାକିରି ପାଇ ମହାପ୍ରଭୁଙ୍କ ସେବା କଲା। ତେଣୁ ମହାପ୍ରଭୁ ଯାହା ଉପରେ ତାଙ୍କ କରୁଣାର ବିନ୍ଦୁରୁ ଟୋପାଏ ଛିଞ୍ଚି ଦେବେ ନା, ସେ ମଲା ଗଛରେ ବି ପତ୍ର କଅଁଳି ଉଠିବ। ତେଣୁ ଆସନ୍ତୁ ନା ସମସ୍ତେ ଏକ ସ୍ୱରରେ ଜୟ ଜଗନ୍ନାଥ କହି ମହାପ୍ରଭୁଙ୍କ କୃପା ଭିକ୍ଷା କରିବା ଓ ମହାପ୍ରଭୁଙ୍କ କୃପା ଲାଭ କରି ନିଜକୁ ତାଙ୍କରି ଶରଣରେ ସମର୍ପିତ କରିଦେବା ଏବଂ ଏହି ଭବସାଗରରୁ ନିଜକୁ ଉଦ୍ଧାର କରିବା। ଏ ତ ଗଲା ମଣିମାଙ୍କ କୃପା ଯେତେବେଳେ ଯାହା ଉପରେ ହୁଏ ସେ କେମିତି ଜିରୋରୁ ହିରୋ ହୋଇଯାଏ। ତେବେ ଖୁବ୍ ଶୀଘ୍ର ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଜଗନ୍ନାଥ ଭକ୍ତି କଥା ନେଇ ଆସିବି, ଯେଉଁଥିରେ ଆପଣମାନେ ଜାଣିବାକୁ ପାଇବେ ଯେ ସେ କାଳିଆ ଠାକୁର କିପରି ଭକ୍ତର ଭକ୍ତି ଓ ଭକ୍ତର ଗାଳିକୁ ସମାନ ଭାବରେ ଗ୍ରହଣ କରି ତା ଉପରେ କୃପା ପ୍ରଦାନ କରନ୍ତି। ଜୟ ଜଗନ୍ନାଥ ବନ୍ଧୁମାନେ।